ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ବାଜିଛି ସକାଳ 4ଟା 45ରେ ମୋ ନିଦ ଭାଙ୍ଗିଛି। ନିଦ ଭାଙ୍ଗିବାର କାରଣ ହେଇକି ଯେ ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି କାଲି ରାତିରୁ। ତ ମୁଁ ମେଡ଼ିସିନ ଖାଇକି ଶୋଇଛି। ସରି, ମେଡ଼ିସିନ ଖାଇକି ଶୋଇନି, ସେଇଟା ହିଁ ମୋର ଭୁଲ ଥିଲା। ତ ମୋ ମାମାକୁ କହିଥିଲି ମୁଣ୍ଡ ଚିପିବାକୁ। ମୋ ମାମା କହିଲା, ଯାହା କାମ ଯାହାକୁ ସାଜେ, ମୁଁ ତୋତେ କହିଥିଲି ତୁ ମେଡ଼ିସିନ ଖାଇକି ଶୋ। ମୁଁ ଯେହେତୁ ମେଡ଼ିସିନ ଖାଇନଥିଲି, ମୋତେ ଆକୁପ୍ରେସର୍ ଧରିକି କହିଲା, ତୋ ମୁଣ୍ଡକୁ ତୁ ସମ୍ଭାଳ। କଷ୍ଟେ ମଷ୍ଟେ ମୁଣ୍ଡରେ ଆକୁପ୍ରେସର୍ ଦେଲି। ସକାଳ 7ଟା 10ରେ ଲାଇନ୍ ପଳେଇଛି। ଏତେ ଜୋରେ ଗରମ ହେଉଛି ଯେ ବାହାରେ ବସିଲି, ଘର ବାହାରେ ବସିଥିଲି। ଇଚ୍ଛା ହେଲା ଟିକେ ଯାଇକି ମାମୁଁ ଘର ଆଡ଼େ ବୁଲି ଦେଇ ପଳେଇ ଆସିବାକୁ। ମାମୁଁ ଘର ଆଡ଼କୁ ଗଲାବେଳକୁ ସେଠି ମୋ ସାନ ମାଇଁ ଛିଡ଼ା ହେଇକି ଫୋନ୍ରେ ଗପୁଛନ୍ତି ତାଙ୍କ ଝିଅ ସହିତ। ଏଇଠି ମୋ ଭାଉଜ ମାଇଁ ଛିଡ଼ା ହେଇଛନ୍ତି। ଇଏ ହେଉଛି ମୋ ନନାଙ୍କର ଝିଅ ଚୁନା ମାଛ। ତ ବାହାରେ ସମସ୍ତେ ଅଛନ୍ତି, ମୋ ନନା, ବାପା, ମାମା ସମସ୍ତେ ବସି ଗୋଟେ ଖଟି ଟାଇପ୍ର ସକାଳୁ ଚାଲିଥିଲା। ଯେହେତୁ ଲାଇନ୍ ନାହିଁ ନା, ତ ଘର ସବୁ ଅନ୍ଧାର, କାମ ବି କିଛି ନାହିଁ, ସବୁ ବାହାରେ। ତ ମୁଁ ପଳେଇ ଆସିଲି ସେମାନଙ୍କୁ ଦେଖି ପୁଣି ମୋ ଜାଗା ଉପରକୁ ବସିଲି। ସେଇଠି ମୋ ପୁଅ ବାହାରେ ଖେଳୁଥିଲା ଆଉ ଗୋଟେ ଛୋଟ ଝିଅ ସହିତ। ସତରେ ଛୁଆମାନଙ୍କ ଲାଇଫ୍ରେ କିଛି ନାହିଁ, ଏଇ ଟାଇମ୍ ସବୁଠୁ ମେମୋରେବୁଲ୍ ଟାଇମ୍। ଏଇ ଟାଇମ୍ରେ ହିଁ ଏନ୍ଜୟ କରିବ, ଏଇ ଟାଇମ୍ରେ କୌଣସି ଟେନସନ୍ ବି ନଥିବ। ତ ଫାଇନାଲି ମୁଁ ଗାଧେଇକି ଆସିକି ବସିଲି, କିନ୍ତୁ ଲାଇନ୍ ବି ଆସିବାର ନାହିଁ ନଥିଲା। କ'ଣ କରିବି, ବାଧ୍ୟ, ଲାଇନ୍ ନ ବି ଆସିଲେ ବାହାରେ ବସିବାକୁ ମୋତେ ପଡ଼ିବ। କିନ୍ତୁ ଯେଉଁ ଗରମ ହେଉଛି, ଘରେ ପଶି ହେଉନି। ତ ମୋ ମାମା ଚକୁଳି ପିଠା ଚିନି ଅମୁଲ ନେଇକି ଆସିଲେ, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଖାଇବା। ମୋ ମାମାକୁ କହିଲି, ମୋତେ ଟିକେ ଖୁଆଇଦେ, ତାପରେ ତୁ ଗେଲୁକୁ ଖୁଆଇବୁ। ଛୁଆ ଲୋକ, ତାକୁ ବି ଗରମ ହେଉଛି। ତ ଯେତେ ଗରମ ହେଲେ ବି ଅନ୍ଧାରରେ ମୋତେ ପୂଜା କରିବାକୁ ପଡ଼ିଲା, କାହିଁକିନା ମୋର ଡ୍ୟୁଟିର ଟାଇମ୍ ଅଲରେଡ଼ି 11ଟା ବାଜିବାକୁ 5 ମିନିଟ୍ ଥିଲା। ତ ମୋବାଇଲ ଟର୍ଚ୍ଚ ପକାଇ ଆଜି ବାବାଙ୍କୁ ମୁଁ ପୂଜା କରିଦେଲି ଯାହା ଯେମିତି କରିକି। ତ ମୋ ପୁଅ ବସିକି ମୋବାଇଲ ଦେଖୁଥିଲା। ଛୁଆମାନଙ୍କୁ ଗରମ ସମ୍ଭାଳିବା ଭାରି କଷ୍ଟ ସତରେ। ତ 11ଟା ବେଳକୁ ଲାଇନ୍ ଆସିଲା। ମୁଁ ଫାଇନାଲି ରେଡ଼ି ହେବାକୁ ଗଲି। ଏତେ ଗରମ ହେଉଥିଲା ଯେ ସିରିୟସଲି କିଛି ବି ଲଗେଇବାକୁ ଇଚ୍ଛା ନଥିଲା। କ୍ରିମ୍ ଖାଲି ଟିକେ ଲଗେଇ ଦେଇକି, ବିନ୍ଦି ଗୋଟେ ଲଗେଇ ଦେଇକି, ମୁଣ୍ଡ ତ କୁଣ୍ଡେଇବାକୁ ଟୋଟାଲି ଇଚ୍ଛା ନଥିଲା, ତାକୁ ହିଁ ଗଣ୍ଠି କରିଦେଇକି ବାହାରିଗଲି ଡ୍ୟୁଟି। ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ତ ଗେଲୁ ଗେଲ କରିଦେଲା, ଯାଇକି ମାମୁଁ ଘର ଭିତରେ ବୁଲୁଥିଲା, ମାମା ପରିବା କାଟୁଥିଲା। ଏ ଯେଉଁ ଖରା ହେଉଥିଲା, ମୁଁ ଆଇଲା ବେଳକୁ ଆମ ସିଦ୍ଧ ମହାବୀର ହନୁମାନ ମନ୍ଦିର ଦର୍ଶନ କରିକି ଆସିଥିଲି। ଏ ଯେଉଁ ଖରା ହେଉଥିଲା, ସାଙ୍ଗମାନେ ପ୍ଲିଜ୍ ସବୁବେଳେ ଛତା ୟୁଜ୍ କରନ୍ତୁ। ମୁଁ ଅଫିସ୍ ଆସି ପହଞ୍ଚିଗଲି। ଅଫିସର ଅବସ୍ଥା ଛାଡ଼ନ୍ତୁ, ନ କହିଲେ ଭଲ। କାମ ତ କରିବାକୁ ପଡ଼ିବ। ଲାଇନ୍ ନଥିଲା ବୋଲି ପାୱାର ବ୍ୟାଙ୍କ, ବ୍ଲୁଟୁଥ୍ କେଉଁଥିରେ ବି ଚାର୍ଜ ନଥିଲା। ତ ଫାର୍ଷ୍ଟ ଆଗେ ଯାଇକି ମୋ ପାୱାର ବ୍ୟାଙ୍କ ଏକା ଚାର୍ଜ ବସେଇଲି, ବ୍ଲୁଟୁଥ୍ ଏକା ଚାର୍ଜ ବସେଇଲି। କାମ ବହୁତ ଥିଲା ଆଜି, ସେଇଥିପାଇଁକା କାମ କରିବାକୁ ଗଲି ଭାରି। ତ ଖରାବେଳେ ଟିକେ ଫାଙ୍କା ହେଇକି ଆଜି ଆମେ ଲାଇଭ୍ରେ ବସିଥିଲୁ। ଦିନ ମୋର ଏମାନଙ୍କଠୁ ନେଇକି ଆରମ୍ଭ ହୁଏ। ଏମାନେ ମୋ ପାଇଁ କ'ଣ, ସେଇଟା ମୁଁ କେବେ ବି ବର୍ଣ୍ଣନା କରିପାରିବିନି। ତ ଟିକେ ଲାଇଭ୍ରେ ବସିଥିଲୁ। ଲାଇଭ୍ରେ ଟିକେ ଦୁଃଖ ସୁଖ ହେଲା ପରେ ତାପରେ ଆମେ ଚାରିଜଣ ଆଡ଼୍ ହେଇଥିଲୁ, ଯେଉଁ ଚାରିଜଣ କଥା ହଉ, କିନ୍ତୁ ତା'ର ରେକର୍ଡ଼ିଂ ମୁଁ କରିନଥିଲି କଥା ହୋସରେ। ତଥାପି ଆମେ ବସିକି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଇଭ୍ରେ ବସିଥିଲୁ। ତ କ'ଣ କରିବା, ଆମ ଭଳିଆ ଅଛିଣ୍ଡା ଗୋଷ୍ଠୀଙ୍କର କୌଣସି କାମ ନାହିଁ। ଯେତେବେଳେ ଫାଙ୍କା ପାଉ, ସବୁବେଳେ ଗ୍ରୁପ୍କୁ ଆମେ ଟାଇମ୍ ଦେଉ। ସେଥିପାଇଁ ଆମ group always best. Finally office off ହେବା ଟାଇମ୍ ହେଇଗଲା। ମୁଁ ଆଜି ଟିକେ ଜଲ୍ଦି ଅଫିସ୍ ବନ୍ଦ କରିଛି, 9ଟା ବେଳେ। 9:30 ବେଳେ ଅଫ୍ କରିବାର ଥିଲା, କିନ୍ତୁ ଦେହ ଭଲ ଲାଗୁନଥିଲା, ସେଥିପାଇଁକା ସାର୍ଙ୍କୁ କହିକି ଛୁଟି ନେଇଯାଇଥିଲି। ତ ଅଫିସ୍ ବନ୍ଦ କରିବା ପୂର୍ବରୁ ମୋର ସବୁଠୁ ବଡ଼ କାମ ହେଉଛି ଚାର୍ଜର ଗୁଡ଼ା ସାଇଡ଼୍ ହେଇକି ରଖିବା, କାହିଁକିନା ଚାର୍ଜର ବିନା ମୋ ଫୋନ୍ ପୁରା ବେକାର। ତ ଅଫିସ୍ ବନ୍ଦ କରି ଘରୁ ବାହାରିଗଲି। ଗଲାବେଳେ ଟିକେ ମନ୍ଦିର ଦର୍ଶନ କରିଦେଲି। ଯେହେତୁ ଶନିବାର ଥିଲା। ରାସ୍ତାରେ ଗଲାବେଳୁ ଘରେ ପହଞ୍ଚିଗଲି। ଯାଇକି ଘରେ ପହଞ୍ଚିଲା ବେଳକୁ ମୋ ଭାଇ ବସିକି ସେଠି ମୋବାଇଲ ଦେଖୁଛି। ଆସିକି ଘରେ ମୋ ପୁଅ, ମାମା, ମୁଁ ସବୁ ଆସି ବସିଲୁ। ମୋତେ ଭୋକ କରୁଥିଲା, ମୁଁ ଚିନି ଅମୁଲ ଆଉ ପିଠା ଖାଇବି ବୋଲି ଡବାରୁ ଚିନି ଚୋରି କରିକି ନେଇକି ଯାଉଥିଲି। ମୋ ପୁଅ ଖାଇବ ବୋଲି କହିଲା, ତାକୁ ଖୁଆଉଥିଲି। ବାବା ଖାଉଥିଲେ, ମାମା ଖାଉଥିଲେ, ସବୁ ଖାଉଥିଲୁ ଏମିତି ବସିକି। ଖାଇ ଦେଇକି ବାହାରେ ବସିଥିଲି, ଯେହେତୁ ଦେହ ଟିକେ ଭଲ ଲାଗୁନଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ସାଙ୍ଗମାନେ, ମୋ ଦେହ ଟୋଟାଲି ବି ଭଲ ଲାଗୁନି, ତ ଏପଟ ସେପଟ ହେଉଥିଲି। ତ ଫାଇନାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Good night, Jay Jagannath to all, bye bye.